ଈଶ୍ୱରଙ୍କ ସୃଷ୍ଟିରେ ସଚରାଚର ଜଗତରେ 56 କୋଟି ଜୀବମାନଙ୍କ ମଧ୍ୟରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। କାରଣ ମଣିଷ ପାଇଛି ଦିବ୍ୟଜ୍ଞାନ। ସେଇ ଦିବ୍ୟଜ୍ଞାନକୁ ପଥ ପ୍ରଦର୍ଶନ କରିଥାଏ ଚକ୍ଷୁ। ଚକ୍ଷୁ ହେଉଛି ମନୁଷ୍ୟର ଏକ ଅବିଚ୍ଛେଦ ଅଙ୍ଗ ଓ ଅମୂଲ୍ୟ ସମ୍ପଦ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସାମ୍ବାଦିକ ସଂଘର ସମସ୍ତ ସଭ୍ୟମାନଙ୍କୁ ନେଇ ମା ଉମାଦେବୀ ଘରୋଇ ମୋଟର ଆସୋସିଏସନ କାର୍ଯ୍ୟାଳୟଠାରେ ଗୁରୁବାର ପୂର୍ବାହ୍ନରେ ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ମାଗଣା ଚକ୍ଷୁ ଚିକିତ୍ସା ସଚେତନତା ଶିବିର ନିମନ୍ତେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଅର୍ବାନ ହସ୍ପିଟାଲ କଟକ ତରଫରୁ ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞମାନଙ୍କ ଦ୍ୱାରା ଉଚ୍ଚ ରକ୍ତଚାପ, ମଧୁମେହ ରୋଗର ପରୀକ୍ଷା କରିବା ସହିତ 40 ବର୍ଷରୁ ଉର୍ଦ୍ଧ୍ୱ ଚକ୍ଷୁ ଦୋଷ ଥିବା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 13 ଗୋଟି ୱାର୍ଡର ସମସ୍ତ ରୋଗୀମାନଙ୍କର ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇ ଚଷମା ପ୍ରଦାନ କରାଯିବ। ତତ୍ସଙ୍ଗେ ସଙ୍ଗେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା ରୋଗୀମାନଙ୍କୁ କଟକ ଅର୍ବାନ ହସ୍ପିଟାଲକୁ ସ୍ଥାନାନ୍ତରିତ କରି ସମ୍ପୂର୍ଣ୍ଣ ମାଗଣାରେ ଚକ୍ଷୁ ଅସ୍ତ୍ରୋପଚାର କରାଯିବା ସହ ଏଥିପାଇଁ କଟକ ନେବା ଆଣିବା ଖର୍ଚ୍ଚ ସମ୍ପୂର୍ଣ୍ଣ ମାଗଣା। ତେଣୁ ଆସନ୍ତା 18 ତାରିଖ ରବିବାର ଦିନ ସକାଳ 7 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ ଚିକିତ୍ସା ପ୍ରଦାନ କରାଯିବ। ଏଥିପାଇଁ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ପରିସରରେ ରାଜବାଟୀ କଲ୍ୟାଣ ମଣ୍ଡପଠାରେ ଉକ୍ତ ମାଗଣା ଚକ୍ଷୁ ଚିକିତ୍ସା ସଚେତନତା ଶିବିର ଅନୁଷ୍ଠିତ ହେବ। ତେଣୁ ଖଣ୍ଡପଡ଼ା ଏନ୍ଏସିର 40 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଚକ୍ଷୁ ରୋଗୀ ନିଜ ନିଜର ରାସନ କାର୍ଡ ଓ ଆଧାର କାର୍ଡ ସାଙ୍ଗରେ ନେଇ ଆସିବା ବିଧେୟ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।